This is our main pathfinder Pradeep Das. Okay, this is Misty baby. Misty baby.
Say hi.
Hi, Jami, Sonu, hi. ସମସ୍ତେ ଆମେ ଏବେ ଯାଉଛୁ ଚିକାଗୋ। ତ ଚିକାଗୋର ସ୍କାଇଡେକ୍ ପାଖକୁ ଯାଉଛୁ। ତ ଚାଲନ୍ତୁ ଦେଖିନିଅନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନଙ୍କୁ ବି ଦେଖେଇବି। ତ ଦେଖିନିଅନ୍ତୁ ଫାର୍ଷ୍ଟ କ୍ଲାସ୍। କୁଆଡ଼େ ଯାଉଛୁ? ଚିକାଗୋରେ କ'ଣ କରିବ? ହେଲିକପ୍ଟର ବସିବ। ଯିଏ ସବୁ ଛିପ ପକଉଛନ୍ତି ତାଙ୍କୁ ସବୁ ଆମେ ସେଠି ଛାଡ଼ି ଦେଇ ଆସିବୁ। ହାଇ କହିଦେଲା, ହାଇ କହିଦେଲା। ହ୍ୟାଲୋ ଫ୍ରେଣ୍ଡ। ସିଏ କ'ଣ ଦୁଷ୍ଟ ହଉଛନ୍ତି ଖାଲି। ସେଇଠି ସ୍କାଇଡେକ୍ ମାନେ ବହୁତ ଉପର ଫ୍ଲୋର୍, ତ ଚିକାଗୋଟା ପୁରା ଦେଖାଯିବ। ତ ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ପୁରା ଏଇଠି। ତ ଏଇଟା ଚିକାଗୋ ଟାଉନ୍ ଭିତରେ ଅଛୁ, ମିଲେନିୟମ୍ ପାର୍କ ପାଖକୁ ଯାଉଛୁ ପାର୍କିଂକୁ। ତ ବହୁତ ବଡ଼ ବଡ଼ ବିଲ୍ଡିଂ ପୁରା। ତ ଏଇ ଯେଉଁ ବ୍ରିଜ୍ ଟାଇପ୍ର ହେଇଛି ନା, ତାରି ଭିତରେ ସେ ନାଭି ପିୟର ବୋଟ୍, ସେଇଟା ଆମେ ଆଗରୁ କରିସାରିଛୁ, ତ ଗଲୁନୁ ସେଥିପାଇଁ। ତ ଏମିତି ହିଁ ସବୁ ବିଲ୍ଡିଂ ଗୁଡ଼ା। ଏଇ ଚିକାଗୋର ଏଇ ବିଲ୍ଡିଂ ଗୁଡ଼ା ହିଁ ବଢ଼ିଆ ଲାଗେ ଦେଖିବା ପାଇଁ, ସବୁ ବହୁତ ହାଇଟ୍ର ଥାଏ ସବୁ। ତ ସାଙ୍ଗମାନେ, ଏଇଠି ପାର୍କିଂ କରିଦେଲୁ। ତ ପୁରା ବଡ଼ ପାର୍କିଂ ଏଇଠି। ତ ଆଗରୁ ରିଜର୍ଭ କରିଥିଲୁ, ତ ଏଇଠି ଆସି ପହଞ୍ଚିଗଲୁ। ମିଷ୍ଟି କନ ଆସ, ମିଷ୍ଟି ହାଇ କରିଦିଅ। ମିଷ୍ଟି ତାର ବସିଛି। ତ ଏବେ ଯାଉଛୁ ଆମେ ସେଇ ମିଲେନିୟମ୍ ପାର୍କ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଟ୍ରମ୍ପ ଟାୱାର, ଏଇଟା ଦେଖନ୍ତୁ ଟ୍ରମ୍ପ ଇଣ୍ଟରନ୍ୟାସନାଲ ହୋଟେଲ। ତ କେତେ ବଡ଼ଟା ଦେଖନ୍ତୁ, ପୁରା ବିରାଟ ବଡ଼ ବିଲ୍ଡିଂ ପୁରା। ତ ସାଙ୍ଗମାନେ, ଆମେ ଏବେ ହେଇଠି ଆସିଲୁ। ତ ଏଇଟା ଗୋଟେ ନାଭି ପିୟର। ଏଇଟା ଦେଖନ୍ତୁ କେମିତି ବୋଟ୍ ସବୁ ଆସୁଛି। ତ ଏଇଟା ଆମେ ଲାଷ୍ଟ ଟାଇମ୍ କରିଥିଲୁ ନା, ଦେଢ଼ ଘଣ୍ଟାର ଟୁର୍, ମାନେ ପୁରା ଚିକାଗୋ ବୁଲେଇବେ ପାଣି ଭିତରେ ପୁରା ଏମୁଣ୍ଡରୁ ସେମୁଣ୍ଡ। ତ ଏଇଟା ବହୁତ ଭଲ ଲାଗେ। ତ ଦେଖନ୍ତୁ ଏଇ ବୋଟ୍ରେ ମାନେ ପୁରା ଏଇ ଆରି ଭିତରେ ଭିତରେ ପୁରା ଆରି ଭିତରେ ଭିତରେ ପୁରା ନେବେ ଏଇ ବୋଟ୍ରେ। ଏଇଥିରେ ଅଛନ୍ତି କି ସେମାନେ? ତ ଏଇଟା ଆମେ ଲାଷ୍ଟ ଟାଇମ୍ କରିଥିଲୁ, ସେଥିପାଇଁ ଆଉ ଆସିଲୁନୁ, ମାନେ ଆଜି ଟାଇମ୍ ବି ହେବନି। ଏମିତି ହିଁ। ତ ଏଇଟା ପୁରା ଚିକାଗୋ ବୁଲେଇବ ନା, ମାନେ ମେନ୍ ମେନ୍ ଜିନିଷ ଆଉ। ହଁ, ଟ୍ରମ୍ପ ଟାୱାର। ଆଉ ଜାମ୍ ମିଷ୍ଟି କେମିତି ବସିଛନ୍ତି ଦେଖନ୍ତୁ ସାଙ୍ଗମାନେ। ଜାମ୍ର ଗୋଡ଼ କାଟିଲା, ତା ଷ୍ଟ୍ରଲର ଆସିନି। ଜାମି, ଗୋଡ଼ ଆଉ କାଟୁନି ତ? ଚାଲ। ତ ଆଜି କ୍ୟାମେରାମ୍ୟାନ୍ ହେଲେ ପ୍ରଦୀପ ବାବୁ। ଆଉ ତମ NY ଟୋପିଟା ମୋତେ ଟିକେ ଦିଅ।
ମତେ ଗରମ ହଉଛି, ଜଷ୍ଟ ନିଅ, ଖାଲି ଫଟୋ ଉଠେଇବା ପାଇଁ ନିଅ।
ହେଲେ ମୋତେ ଏଇ ଟୋପିଟା ପସନ୍ଦ, ମୋ ପାଇଁ ଗୋଟେ କିଣିଦିଅ ଏଥର।
ଆଉ କିଣିଦବା ନିଅ ଗଲେ ଆଉ।
ହଉ, ଠିକ୍ ଅଛି। NY ଟୋପିଟା ଏଇଟା, ମାନେ ଏଇଟା କୋଉ ଇଏର?
ଚାଲ ଚାଲ।
ଏଇଟା କୋଉ ଇଏର?
ମୁଁ କହିଲି ସେ ୟାଙ୍କିର ତାର ଯୋଉ ଥାଏ ଆଡଭର୍ଟାଇଜମେଣ୍ଟ କରିବାକୁ, ସେଥିପାଇଁ ସେଟା ଅଧିକା ଟଙ୍କା ନେଇଛି।
ତ ସାଙ୍ଗମାନେ, ଫାଇନାଲି ମୁଁ ମୋ ଟୋପି ଲଗେଇଦେଲି। ଖରା ହେଉଛି ତ ତାଙ୍କଠୁ ନେଇ ଆସିଥିଲି ଟିକେ ସମୟ ପାଇଁ ଫଟୋ ଫଟୋ ଉଠେଇବା ପାଇଁ, ତ ଦେଇଦେଲି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଏଇଟା ଚିକାଗୋର ବିନ୍ ଉପରେ, ତ ସେଇଠିକି ଆମେ ଯିବୁ। ଏଇଟା ବହୁତ ଫେମସ୍ ମାନେ ଜାଗାଟା। ତ ଏଠି ନର୍ମାଲି ଯିଏ ବି ଆସନ୍ତି ବିନ୍କୁ ଆସନ୍ତି ଏପଟେ। ତ ସେଇ ଉପରଟା, ତ ସେଇଠିକି ଆମେମାନେ ଯିବୁ ଏବେ। ହଁ, ଆମେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆସିଥିଲୁ। ତ ସେଇ ଜାଗାଟା ନା ଯେତେ ଥର ଆସିଲେ ସେତେ ଥର ଭଲ ଲାଗେ, ଛୁଆମାନେ ବି ବହୁତ ଏନ୍ଜୟ କରନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୋ ସହିତ ନେଇକି ଯିବି ଆଉ ଦେଖେଇବି ସେଇଟା। ଛୁଆ ହେଲେ ନା ସାଙ୍ଗମାନେ, ଦେଖନ୍ତୁ ଛୁଆର ପାଣି ବୋଟଲ, ଚିପ୍ସ, ବିସ୍କିଟ୍, ଆଉ ମାନେ ଛୁଆ ସହିତ ସେଇଟା ମାନେ ଫ୍ରିରେ ଟଙ୍ଗା ହେଇଥିବ। ବିନା ବ୍ୟାଗରେ ଆପଣ ଯାଇପାରିବେନି। ନାଇଁ ମିଷ୍ଟି, ନାଇଁ। ସାଙ୍ଗମାନେ, ଏଇଟା ଗୋଟେ ଫାଉଣ୍ଟେନଟା, ତ ଏଇଠିକି ଆସିଛୁ। ଯା ମିଷ୍ଟି ଗାଧେଇବ। ତ ତାଙ୍କର ଏମିତି ମାନେ ଗାଧେଇବା ପାଇଁ ବି ଡ୍ରେସ୍ ନେଇ ଆସିଛି। ତ ଏଇଠି ଦେଖନ୍ତୁ କେମିତି ପାଣି ପଡ଼ୁଛି, ଛୁଆ ପୁରା ମସ୍ତ ଏନ୍ଜୟ କରୁଛନ୍ତି।
ମିକିରେ ଆକ୍ଚୁଆଲି ନାଭି ପିଅର ଯାଇଛନ୍ତି, ସେ ବୋଟ୍ଟା ସେଇଟା ଆମେ ଅଲରେଡ଼ି କରିସାରିଛୁ, ତ ଆଉ ଗଲୁନୁ। ତ ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ଆରାମସେ ଛୁଆ ଟାଇମ୍ ସ୍ପେଣ୍ଡ କରିବେ। ତ ଚାଲନ୍ତୁ ମୁଁ ତାଙ୍କ
ମାନେ ଗାଧାନ୍ତୁ, ସେମାନେ ଆସିଲେ ତାପରେ ଫଟୋ ଉଠେଇବା।
ହଁ, ଯାହା ମିଷ୍ଟି ଟିକେ ଗାଧେଇ ପଡ଼ିଲେ ଆମେ ତାପରେ ସେ ବିନ୍କୁ ଯିବୁ। ମିଷ୍ଟିକୁ ରେଡ଼ି ହେଇଗଲେ, ଜାମ୍ ବି ତାର ଆଗତୁରିଆ ଦୌଡ଼ିକି ପଳେଇଲାଣି। ନାଇଁ, ଏଠୁ ଯିବୁନୁ, ଡରି ଯାଉଛି।
ଭାଇକି ଦେଖ, ଭାଇ କେମିତି ଏନ୍ଜୟ କରୁଛି ଦେଖ, ଭାଇ କେମିତି ଏନ୍ଜୟ କରୁଛି ଦେଖ।
ମିଷ୍ଟି ଡରି ଯାଉଛି। ଜାମ୍ ତାର ବଢିଆ ଏନ୍ଜୟ କରୁଛି।
ଦେଖ ସେଠି, ଶୁଣ, ଦେଖ ଦେଖ।
ତାର ପାଣି ଦେଖିଲେ ବାଇଆ। ଏଇଠି ଛୁଆମାନେ ବି ସବୁ ଖେଳୁଛନ୍ତି ନାଇଁ? ଏଠି ବଡ ଲୋକ ବି ଗାଧଉଛନ୍ତି ତ।
ହଁ, କାଇଁ କୋଉଠି?
ଏଇ ସେପଟେ ସବୁ ଗାଧଉଛନ୍ତି। ବେଶୀ ଛୁଆ ନାଇଁ, ବେଶୀ ଛୁଆ। ତ ଏଇଠି ନା ମାନେ ଆର ଗୋଟେ ସିଷ୍ଟମ ଅଛି, ଏମିତି ପାଟି ଭିତରୁ ପାଣି ବାହାରୁଛି, ତ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଏଇଠି। ଜାମ୍ ପୁରା ୱେଟ୍ କରିଛି କେତେବେଳେ ପାଟିରୁ ପାଣି ବାହାରିବ, ସେ ଗାଧେଇବ ସେଥିରେ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଢିଆ ହଉଛି। ତ ଛୁଆମାନେ ପୁରା ଲାଇନ କରିକି ଏଠି ଗାଧେଇ ଚାଲିଛନ୍ତି। ଏଇ ଦେଖ ଭାଇ କେମିତି କରୁଛି ମାଛ ଭଳିଆ।
ଭାଇ ପାଖକୁ ଯା। ଆଉଥରେ ଗଲା।
ଆଉ ଡର ମାଡୁନି ତାକୁ। ଫାଷ୍ଟ ଟିକେ ଡରିଲା।
ହଁ, କଣ?
ହଁ, ଏଠି ପୁରା ମଜା। ମିଷ୍ଟି ଟିକେ ଡରୁଥିଲା, ଏବେ ବାକି ତାର ବଢିଆ ମାନେ ଆଡଜଷ୍ଟ କରିଗଲା, ଆଉ ଡରୁନି। ଏ ଯୋଉ ପାଣି ଏତେ ଜୋରେ ପଡୁଥିଲା ନା, ଡରିଗଲା ଫାଷ୍ଟରୁ। ମିଷ୍ଟି, ଭଲ ଲାଗୁଛି ମାମା? ସିଏ ଆଉ ଶୁଣୁନି। ଦିଟା ମାଛ ଏଇଠି, ଏଇଠି ମାଛ, ମାଛଙ୍କୁ ଧର। ଛୁଆମାନେ ତାଙ୍କର ଏଇଠି ଗାଧଉଛନ୍ତି। ତ ଆମେ ଟିକେ ଦି ଜଣ ଏଇଠି ଚିପ୍ସ ଟିକେ ଖାଉଛୁ। ବଡ ପିଲା ତ ଗାଧେଇ ପାରିବେନି, ଗାଧେଇଲେ ହବ କିନ୍ତୁ ଆମେ ମାନେ ଆଣିନୁ କିଛି।
କୁହନ୍ତୁ।
ହଙ୍ଗ ଜାମ୍ ପୁରା ବାଇଆ ହେଇଯାଉଛି। ଜାମ୍, you like it? ମିଷ୍ଟି ବି ଦେଖନ୍ତୁ, ମିଷ୍ଟି ତାର ଆଉ ରହୁନି। ମତେ ପୁରା ଅଧା ଓଦା କରିଦେଲେଣି, ମୋର ଗୋଡ ଫୋଡ ପୁରା ଓଦା ହେଇଗଲାଣି। ଆଉ ଯିବିନି ଭିତରକୁ। ଚାଲ ଟିକେ ଚିପ୍ସଟା ଧରିକି ଆଇଛୁ, ଏ ପାଣିରେ ଓଦା ହେଲା ବେଳକୁ ଭଲ ଲାଗୁଛି ଚିପ୍ସ। ତାପରେ ବିନ୍ ଯିବା ନାଇଁ? ହଁ, ତାପରେ ବିନ୍ ଯିବା ନା?
ହୁଁ, ଯିବା।
ବିନ୍ ଯିବୁ, ତାପରେ ସ୍କାଇ ଡେକ୍ ହେଇଛି 4:30ରେ, ମାନେ ବୁକ୍ ହେଇଛି ଟିକେଟ୍, ତ ସେଇଟା ପୁରା ଲାଷ୍ଟରେ ରଖିଛୁ। ବାବା, ମିଷ୍ଟିକୁ ଦିଟା ଖୁଆଇ ଦେଇ ଆସିଲୁ। ଭଲ ଲାଗୁଛି ନା ଏ ଚିପ୍ସଟା? ତ ଏଇଟା ପୁରା ଛୁଆମାନେ ଏନ୍ଜୟ କରୁଛନ୍ତି ପୁରା। ଦେଖନ୍ତୁ ଜାମ୍ ବାବୁ ପୁରା ଆଉ ସେ ଅଣନିଶ୍ୱାସୀ ଟାଇପର ହେଇଯାଉଛି, ପଳେଇ ଆସୁଛି। ଆଗରେ ଟାୱେଲ ଆଣିଛି, ଟାୱେଲରେ ପୋଛିଦେବା ମାମା, ଥରି ଯାଉଛି ଲୋ ବୋପା। ବଢିଆ ଖରା ହଉଛି କିନ୍ତୁ ନାଇଁ? ଏଇଠି ଡ୍ରେସ୍ ଚେଞ୍ଜ ହେଇଗଲା, ଏବେ ଜୋତା ପିନ୍ଧିକି ବିନ୍ ଯିବା ଆଉ ନାଇଁ? ସେଇ ଜାଗାଟା ଥିଲା ଯାହା ଆମର ଆହୁରି ଇଚ୍ଛା ହଉଛି। ଯାହା ଆଉ ଥରେ ଯିବୁ। ଏତେ ବଡ ବିଲ୍ଡିଂ। ତ ଏବେ ଆସିଗଲୁ ବିନ୍ ପାଖକୁ। ବିନ୍ଟା ମାନେ ଚିକାଗୋ ଯିଏ ଆସନ୍ତି ବିନ୍ ନ ଦେଇକି ଯାଆନ୍ତିନି ନାଇଁ? ତ ସାଙ୍ଗମାନେ, ଆମର ମାନେ ମେନ୍ ଡେଷ୍ଟିନେସନକୁ ଆସିଗଲୁ ବିନ୍। ତ ଦେଖନ୍ତୁ କେମିତି ଲାଗୁଛି ପୁରା ଦୂରରୁ ବଢ଼ିଆ, ଆଉ ଭିତରକୁ ଗଲେ ତ ପୁରା ରିଫ୍ଲେକ୍ସନ ହୁଏ, ବହୁତ ବଢ଼ିଆ, ମାନେ ସ୍ପେଶାଲି ସମସ୍ତେ ଏନ୍ଜୟ କରନ୍ତି ସେଠି। ତ ଦେଖନ୍ତୁ, ଆସିଯାଅ। ଆସିଗଲୁ ବିନ୍ ପାଖରେ ହିଁ ଏବେ ଅଛୁ। ତ ଦେଖନ୍ତୁ ପୁରା ମାନେ ଯୋଉଠିକି ବି ଗଲେ ନା ମାନେ ପୁରା ରିଫ୍ଲେକ୍ସନ ଆସିବ। ସାଙ୍ଗମାନେ ଦେଖନ୍ତୁ ଏଇଠି ମାନେ ରିଫ୍ଲେକ୍ସନ।
କାଇଁ ଟଚ୍ କର, କାଇଁ ଯାବି ଟଚ୍ କର।
ଜାମ୍ ଟଚ୍ କରିଦେଲା, ଏମିତି ରିଫ୍ଲେକ୍ସନ ଆସିବ।
ଟଚ୍ କଲୁ ଆଉଥରେ।
ତ ଏମିତି ରିଫ୍ଲେକ୍ସନ୍ ଆସୁଛି ଯେ ଭଲ ଲାଗୁଛି ପୁରା। ତ ସାଙ୍ଗମାନେ ଦେଖନ୍ତୁ କେତେ ଖରା। ଭଲ ହଉଛି। ତମେ କ୍ୟାପ୍ କାହିଁ ଲଗଉନ? ଚାଲ କ୍ୟାପ୍ ଲଗେଇବ। କ୍ୟାପ୍ ଲଗଉନି କି ଚଷମା ଲଗଉନି ତମେ।
ଓକେ।
ମିଷ୍ଟି ଏବେ ଟିକେ ଟୋପି ପିନ୍ଧିଲା, ନହେଲେ ଟୋଟାଲି ପିନ୍ଧୁନଥିଲା। ମାମା, ତୋ ଟୋପି ଦେଖାଯାଉନି। ହଁ, ମିଷ୍ଟି ଏବେ ଭଲ ଲାଗିଲା। ଜାମକୁ ଶୋଷ କଲା, ତ କିଛି ଗୋଟେ ଜୁସ୍ ଫୁସ୍ ବି ଆଣିବା ପାଇଁ ପ୍ରଦୀପ ଯାଇଛନ୍ତି। ତ ମିଷ୍ଟିର ମୋର ଏଇଠି ବସିଛୁ। ମିଷ୍ଟି ଲଲିପପ୍ ତାର ଖାଇ ଚାଲିଛି, ଲଲିପପ୍ ଖାଉଛି। ମିଷ୍ଟି କ'ଣ ଖାଉଛି? ଆଇସ୍କ୍ରିମ୍।
ଆରେ ଆସିଗଲ, କଣ କେମିତି ଲାଗିଲା?
ପିଲାକୁ ଦେଖ, ଏ ହାତରେ ଗୋଟେ, ସେ ହାତରେ ଗୋଟେ। ଏଇଟା କ'ଣ? ଆଉ ଗୋଟେ ପିଲାକୁ ଦେଖନ୍ତୁ ସାଙ୍ଗମାନେ। ଏଇଟା କ'ଣ ମାମା, ତୁ ଆଇସ୍କ୍ରିମ୍ ଖାଉଛୁ ନା ତତେ ଆଇସ୍କ୍ରିମ୍ ଖାଉଛି? ହେଁ, ତ ମିକି ହେରିକା ଲେଟ୍ରେ ଆସିଲେ, ତାଙ୍କର ଏବେ ଫଟୋ ଉଠା ଚାଲିଛି।
ଏ ଗୋଟେ ଆମର ଉଠିଲ, ଏଠି ବଢିଆ ଆସୁଛି।
ଭଲ ଆସିଛି ଏଇଠି। ହଉ।
ଟିକେ ରୁହ।
ତ ସାଙ୍ଗମାନେ, ଏଠି ମନ୍ଦାର ଫୁଲ ଦେଖନ୍ତୁ। ମନ୍ଦାର ଫୁଲ ପୁରା ଆମ ଓଡ଼ିଶା ମନ୍ଦାର ଫୁଲ।
This one, how many are there? Means in my home, means in my home more than 200 plants are there.
ହୁଁ। ହଁ, ହୋ, nice nice.
In middle house surrounded by this thing, all pots.
ଏଗୁଡ଼ା ଦେଖ ଜାମ, ବସ୍ ଦେଖି, ଚିକାଗୋ ବସ୍। ତ ସାଙ୍ଗମାନେ, ଏବେ ମାନେ ଏଇ ହୋଟେଲରେ ଖାଇ ଦେଇକି ଆସିଲୁ। ତ ଏବେ ଯାଉଛୁ ସେ ସ୍କାଇଡେକ୍ ପାଖକୁ। ତ ଦୂର ଅଛି, ତ ଆଉ ପାର୍କିଂ ଗଲୁନୁ, ଡାଇରେକ୍ଟ ଏଇଠି ଖାଇକି ଚାଲିକି ହିଁ ପଳେଇବୁ। ତ ସମସ୍ତେ ଆସୁଛନ୍ତି, ତ ଏବେ ଯିବୁ। ମୋ ଇୟରିଂଟା କେଉଁଠି ଗଳି ପଡ଼ିଲା, ମୋର ଭାରି ମନ ଦୁଃଖ। ଯେବେ ଗୋଟେ ଯୋଉଠି ଆସୁଛି, କିଛି ନା କିଛି ଇୟରିଂ ମୋର ଗଳି ଯାଉଛି। ସ୍କାଇଡେକ୍ରେ ପହଞ୍ଚିଗଲୁ ଆସି। ଏଇଟା ତାର ବିଲ୍ଡିଂଟା। ତ ଆମର 4:30ରେ ଟିକେଟ୍, ତ ଏବେ ଏଟା ଲାଇନ୍ ଲାଗିଛି। ଆରି ଭିତର ଦେଇ ଦେଇ ଆମେ ଏବେ ଯାଉଛୁ। ପିଲାକୁ ଦେଖ, ଦୌଡୁଛନ୍ତି ଫଟୋ ପାଇଁ। ଗଲା, ଭିଡିଓ ହେଇଗଲା। ଏଇଠି ଜାମ୍ ହରିଆ ଗାଧଉଥିଲେ। ଚିକାଗୋ ଆର୍କିଟେକ୍ଚର। ସାଙ୍ଗମାନେ, ଏଇଟା ଦେଖନ୍ତୁ, ପୁରା ଟ୍ରେନ୍ ଭଳିଆ ପୁରା ଫିଲ୍ ହଉଛି, ମାନେ ପୁରା ଏମିତି ହଲୁଛି ଯେ। ଜାମ୍, ଟ୍ରେନ୍, ତୁ କୋଉଠି ଅଛୁ? ଟ୍ରେନରେ।
Garfield Park.
Actually ଏଇଟା ଟ୍ରେନ୍ ନୁହଁ, ଏଇ ମାନେ ଲିଫ୍ଟ ଭିତରେ ଆମେ ମାନେ ପଶିଛୁ, କିନ୍ତୁ ପୁରା ଟ୍ରେନ୍ ଭଳିଆ ଲାଗୁଛି।
ତଳଟା ଟ୍ରାକ୍ ଗଲା ଭଳିଆ ଲାଗୁଛି ନାଇଁ?
ହଁ, ତଳ ଟ୍ରାକ୍ ଗଲା ଭଳିଆ, ମାନେ ଏଇ ଯୋଉ ଲାଇଟ୍ ଗୁଡ଼ା ଏମିତି ଲାଗୁଛି ଚାଲିଲା ଭଳିଆ, ପୁରା ହଲୁଛି ପୁରା। କେମିତି ଫିଲ୍ ହେଉଛି, ଟ୍ରେନ୍ ଭଳିଆ?
ବଢିଆ ଲାଗୁଛି।
ସେଠି ପୁରା କ୍ୟାମେରା ସୁଟିଂ, ଆଉ ଜଣେ ଟ୍ରେନରେ ବସିଛନ୍ତି ପୁରା। ମିକି ପୁରା ଟ୍ରେନରେ ବସିଲା ଭଳିଆ ବସିଯାଇଛ ନାଇଁ? ବଢିଆ ମଜା ତମର। ହଁ, ମୁଁ ବି ଦେଖ ବସିକି, ବାସ୍ ବାସ୍। ହଁ, ମୁଁ ବି ଟିକେ ଟ୍ରେନରେ ବସିଯାଏ। ତ ପୁରା ମାନେ ଟ୍ରେନର ହିଁ ଫିଲିଙ୍ଗସ୍ ଆସୁଛି, ବଢିଆ ଲାଗୁଛି ପୁରା।
Let's go.
ଚାଲ ଯିବା।
ଆସ ଆସ, ବହୁତ ଲୋକ ହେଇଗଲେଣି, ଆମେ
ଚିକାଗୋ ପିଜା ନାଇଁ ସାଙ୍ଗମାନେ, ଏଇଟା ହେଲା ଚିକାଗୋ ପିଜା ନାଇଁ।
କମ୍ବଳ ଆଣ।
ଇରେ, ଏତେ ସୋନୁ, ଏତେ ମିଷ୍ଟି, ଆରେ ବାବାରେ, କେତେ ସୋନୁ, କେତେ ମିଷ୍ଟି ଦେଖ। ତୁ ଦୌଡ଼ି ଯା, ତୁ ଦୌଡ଼ି। ଏଇ ଦେଖ କେତେ।
ବେବି।
ମିରର ଅଛି
ଜାମ୍ ଛିଡ଼ା ହେଇଯା, ତମ ସେଇଠିକି ଯା।
Sonu, you see here.
ଇଆଡ଼େ ନା, ଇଆଡ଼େ ନା।
ଜାମ୍ ଭାଇ ଟିକେ ବସିଗଲା।
ହଁ, ଏଇଟା ବଢିଆ ହେଇଛି ନା। ନୋ କେଚଅପ୍। ଏଇଟା କଣଟା?
Hot dog.
ଆଚ୍ଛା, ଆମେରିକାନ ଏମାନେ କେଚଅପ୍ ୟୁଜ୍ କରନ୍ତିନି କି?
ହଁ, କରନ୍ତି, ଯିଏ ଯାହା କରିବେ, ମାନେ ଅପସନ୍ ଅଛି। ଏଇଟା ହଟ୍ ଡଗ୍। ଆଉ ଜାମ୍ କୁଆଡ଼େ ଗଲା?
ଆମକୁ ନି। ହ୍ୟାଲୋ। ତ ସାଙ୍ଗମାନେ, ଆମେମାନେ ଏବେ 4:30ରେ ଟିକେଟ୍ ହେଇଥିଲା, ତ ଏବେ ୱେଟ୍ କରୁଛୁ ଲିଫ୍ଟ ପାଇଁ। ତ ଚିକାଗୋର ଏଇଟା ବହୁତ ଆଟ୍ରାକ୍ସନ୍, ବହୁତ ଭଲ ଆଟ୍ରାକ୍ସନ୍ଟା ସ୍କାଇଡେକ୍। ତ ଦେଖିନିଅନ୍ତୁ, ଆମେ 103ଟା ଫ୍ଲୋର୍ ଉପରକୁ ଏବେ ଯିବୁ। ତ ଦେଖିନିଅନ୍ତୁ ଏବେ ଲିଫ୍ଟରେ କେମିତି କ'ଣ ସବୁ କହୁଛନ୍ତି।
This 1,450-foot modern marvel and one of the tower's 104 elevator cars. Your trip to the sky deck will only take about a minute. That means your elevator is traveling at a speed of more than 24 feet per second. The tower opened its doors in 1973 and held the title of the world's tallest building for 25 years. The West End Tower reaches 1,730 feet above the Chicago streets.
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ କେଉଁ ଫ୍ଲୋର୍, ମାନେ କେତେ ହାଇଟ୍ର କେଉଁ ଜାଗା ସବୁ କହୁଛନ୍ତି ଏମାନେ।
We're now passing 850 feet and San Francisco's Transamerica Pyramid.
970 feet and the Yokohama Landmark Tower, Japan's tallest building.
କେତେ ଫାଷ୍ଟ ହଉଛି ନା, super Fast.
1,062 feet and Paris's stunning Eiffel Tower. The Bank of China Tower in Hong Kong. 1,250 feet and the Empire State Building in New York. And now we're here, 103 stories up. Welcome to the top.
ତ ଏବେ ପହଞ୍ଚିଗଲୁ ସାଙ୍ଗମାନେ 103 ଫ୍ଲୋର ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢିଆ ଭ୍ୟୁ, ପୁରା ପୁରା ଚିକାଗୋଟା ଏଇଠି। Jam, you like it? ହଁ, ଏଇଟା ଯୋଉ ନାଭି ପିୟରଟା ଏଇଠୁ ପୁରା ଦେଖାଯାଉଛି ବୋଟଟା। ଆଉ ଗୋଟେ ପିଲାକୁ ଦେଖନ୍ତୁ ସାଙ୍ଗମାନେ, ଏମିତି ନାଟକ ଚାଲିଛି ଏଠି ୟାଙ୍କର। ତ ଏଇଠି ପୁରା ଦେଖନ୍ତୁ, ପୁରା ମାନେ କେତେ ବଢିଆ ଭ୍ୟୁ ଆସୁଛି। ଏଇଟା ଗୋଟେ ଅଛି ଏମିତି, "Leave your mark in the sky." Jam ମିଷ୍ଟି ତାଙ୍କର ପୁରା ଲାଗି ପଡ଼ିଛନ୍ତି। ଜାମ୍ ତ ନାଁ ଲେଖିଦେ ନା। ତ ସାଙ୍ଗମାନେ, 103 ଫ୍ଲୋର ଉପରୁ ଦେଖନ୍ତୁ ଏଇ ଟାଇପ୍ର ଫଟୋ ସବୁ ଉଠାଉଛନ୍ତି। ଆମେମାନେ ଏବେ ଲାଇନ୍ କରି ଛିଡ଼ା ହେଇଛୁ ଲିପଷ୍ଟିକ୍ ପାଇଁ। ତ ଆମେମାନେ ଆସିଗଲୁ ଏଇଠି ଫଟୋ ଉଠେଇବୁ ଏବେ। ଏଇଠି ବସିଯା ସେଇଠି, ମାମା ବସିଯାଅ। ଇଏ ଜାମ୍ ବସିଯା, ମିଷ୍ଟି ଯେମିତି ବସିଛି, ଜଲ୍ଦି ବ।
ଖାଲି ଫଟୋ ନେବି ନା?
ହଁ, ମୁଁ ଭିଡ଼ିଓ ନେଉଛି, ତମେ ଭଲ ଭଲ ଫଟୋ ନିଅ। ତ ସାଙ୍ଗମାନେ, ଏଇ ଜାଗାଟାକୁ ଆସିବା ପାଇଁ କେତେବେଳଠୁ ୱେଟ୍ କରିଥିଲୁ। ଦେଖନ୍ତୁ, ତଳ ପୁରା କାଚ। ତ 103 ଫ୍ଲୋର୍ ଉପରୁ ପୁରା ତଳ ପୁରା ଭାବନ୍ତୁ କାଚ ଭଳିଆ ଦେଖାଯାଉଛି ପୁରା। ବହୁତ ଡର ବି ଲାଗୁଥିଲା ସେଇ ଟାଇମ୍ରେ।
Let's go guys. Thank you.
Thank you so much.
ମୁଁ ଭିଡ଼ିଓ ସାଙ୍ଗେ ନେଉଛି ଏକାଥରେ ହେଲା।
Mishti Anna, Mishti Anna, look, Mishti.
ଯା ମନା।
Mishti Anna, Mishti, jump. Mishti ବସିଯା ସେଇଠି, ମାମା ବସିଯା। ଇଏ ତ ସରିଗଲା ସାଙ୍ଗମାନେ, ଜମା 2 ମିନିଟ୍ ହିଁ ଦେଲେ ଫଟୋ ଉଠେଇବା ପାଇଁ ସେ ଯୋଉ କାଚ ଇଏ ଭିତରେ, ଘର ଭିତରେ। 2 ମିନିଟ୍ ହିଁ, ମାନେ ବହୁତ ଜଲ୍ଦି ସରିଗଲା ଆମମାନଙ୍କର। 2 ମିନିଟ୍ରେ କେତେଟା ଫଟୋ ଉଠେଇଛ?
ବହୁତ କମ୍।
ବେକାର ନାହିଁ, ମାନେ କେତେ $40 ଦେଇ ଟିକେଟ୍ କଲୁ,
ଆଉ ସମୟ ମିଳିଥିଲେ 5 ମିନିଟ୍ସ।
5 ମିନିଟ୍ ଦବା କଥା ଗୋଟେ, 2 ମିନିଟ୍ ମାନେ ଛୁଆଙ୍କୁ ଧରି ଧରୁକା ପଳଉଛି ନାଇଁ। ପୁରା 120 ସେକେଣ୍ଡ, ଗୋଟେ ଫ୍ୟାମିଲିକୁ 120 ସେକେଣ୍ଡ। ତମକୁ କେମିତି ଲାଗିଲା 2 ମିନିଟ୍ର ଅଭିଜ୍ଞତା?
2 ମିନିଟ୍ ଭଲ, ଆଉ ଟିକେ ଅଧିକା ସମୟ ଦେଲେ ଭଲ ଲାଗିଥାନ୍ତା।
5 ମିନିଟ୍ ହେଇଥିଲେ ଗଲା। ମିଷ୍ଟିର କାନ୍ଦ। ଏ ମିଷ୍ଟି, ଡି ଡାଉନ୍ ଡାଉନ୍, ଡି ଡାଉନ୍ ଡାଉନ୍, ଏଇଟା ଡି ଡାଉନ୍ ଡାଉନ୍। ମିଷ୍ଟି ପୁରା ଅଥୟ ହେଲେଣି। ଏ ଲାଇନ୍, ଏତେ ବଡ଼ ଲାଇନ୍ ଲାଗିଛି ପୁରା। ତ ସାଙ୍ଗମାନେ, ଆମେ ଏବେ ସବୁ ସ୍କାଇଡେକ୍ରେ ଥିଲୁ 103 ଫ୍ଲୋର୍ ଉପରେ। ତ ଏବେ ତଳକୁ ଯାଉଛୁ, ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ଅଛି, ତ ତା ପାଖରୁ ଯିବାକୁ ପଡ଼ିବ।
The top and the best view of Chicago and beyond. The 1,450-foot tower has been a Chicago landmark and an American icon since it was completed in 1973.
କେତେ ଜଲ୍ଦି ଜଲ୍ଦି ସବୁ।
When your visit ends, you can take your Skydeck memories home with you. There's a photo station just outside the elevator with great shots of your Skydeck visit. And take a piece of Chicago home, too. Our gift shop has hundreds of fun and unique Chicago items for you to choose from. When you're done with your Skydeck experience, take a ride with Big Bus Tours to visit a few of Chicago's other most popular sites, like the World Willis Tower is one of the world's most amazing structures. And if you have any questions, be sure to ask one of our friendly Skydeck staff. We hope you had a wonderful time here at the Skydeck, and we hope to see you again soon.
Bye bye Skydeck. ଏଠିକି ଆସିଗଲୁ ଫଟୋ ପିକଅପ୍। ତ ସାଙ୍ଗମାନେ, ଏବେ ଲିଫ୍ଟରୁ ଆସିଲା ପରେ ଏଇଠି ଫଟୋ ସବୁ କଲେକ୍ଟ କରୁଛନ୍ତି। ତ ଏଇଠି ଆମେମାନେ ମାନେ ତାଙ୍କର ଆକ୍ଚୁଆଲି ସେ ଯେଉଁ କାଚ ଘର ଯେଉଁ ଲିଫ୍ଟ ଭିତରେ ଥିଲା ନା, ସେଇଠି ପୁରା ଉପରେ କ୍ୟାମେରା ରଖିଥିଲେ। ତ ପୁରା ଏଇଟା ପୁରା ତଳ ଭ୍ୟୁ ପୁରା ବଢ଼ିଆ ସେ ଆସୁଥିଲା। ତ ବହୁତ ବଢ଼ିଆ ଲାଗିଲା। ତ $42 ନେଉଛନ୍ତି ଫଟୋ ଚାରି ପାଞ୍ଚ ପିସ୍କୁ, କିନ୍ତୁ ବହୁତ ଭଲ ଲାଗିଲା, ଫଟୋ ଗୁଡ଼ା ନେଇ ଆସିଲୁ। ମୁଁ ଏଇଟା ଗୋଟେ ଆଣିଲି। ଏଟା ଭଲ ଡିଜାଇନ୍ ହେଇଛି ନା, ବସ୍ ଫସ୍ ହେଇଛି କୋଉଠି? ଚାଲ, ଏଇଟା ହେଲା ସେ ଗିଫ୍ଟ ସପ୍। ତ ସାଙ୍ଗମାନେ, ଆମେ ଏବେ ପାର୍କିଂ ପାଖକୁ ରିକ୍ସାରେ ଯିବୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମାନେ ଲୋକଟେ ରିକ୍ସା ଯିଏ ଚଲାଉଛନ୍ତି ନା, ସେ ଜାଣିଛନ୍ତି ଆମେମାନେ ଇଣ୍ଡିଆରୁ, ତ ସେଥିପାଇଁ ହିନ୍ଦୀ ଗୀତ ରଖିଥିଲେ। ତ ତାଙ୍କ ରିକ୍ସାରେ ହିନ୍ଦୀ ଗୀତ ଏବେ ବଜାଉଛନ୍ତି। ଭଲ ଲାଗୁଛି ନା? ଏଇଟା ରିକ୍ସାରେ ବସିଛୁ ଆମେମାନେ। ଭଲ ଲାଗୁଛି ସୋନୁ, ଭଲ ଲାଗୁଛି। ଏଇଟାରେ ମଜା ଆସିବ ନାଇଁ? ଏ ରିକ୍ସାକୁ Dollar.
For 1 mile.
For 1 mile ମାନେ 1.5 କିଲୋମିଟର ପାଖାପାଖି ଆଉ। ହଁ।
ଏଟା ଦେଖନ୍ତୁ ଚିକାଗୋର ସାଇକେଲ, ଆଉ ତା ଦେହରେ ବଲିଉଡ ସଙ୍ଗ ବାଜୁଛି।
ଚିକାଗୋର ସାଇକେଲ ଗୋଟେ ମାଇଲ କେତେ ଟଙ୍କା?
ଭାଇନା, କିଛି କହିବେ?
ନା, ଆମକୁ ସେମିତି କିଛି କହିବାର ନାହିଁ ବିଶେଷ କିଛି।
ଜାମ୍ କିଛି କହିବ?
ତଥାପି ଭଲ ଲାଗୁଛି, ଗୋଟେ ଅଲଗା ଅନୁଭୂତି ଗୋଟେ।
ଏଟା ବଢିଆ ପବନ ହଉଛି, ବହୁତ ଥଣ୍ଡା ଥଣ୍ଡା ପବନ ଲାଗୁଛି ଏଠି।
ଭଲ ଲାଗୁଛି।
ପବିତ୍ରା, you want to say in Telugu anything?
ଏଇ ବିଲ୍ଡିଂଟା ପୁରା ବଢିଆ। ଏଇ ବିଲ୍ଡିଂ ନାଁ କଣ? ଆଚ୍ଛା, କିନ୍ତୁ ବାହାରେ
କାର ପାର୍କିଂ ହେଇଜାଣି ଭଲ ହେଲା ଗୋଟେ ବସି ପଡିଲା।
ହଁ, $60 ପଇସା ଉଠିଗଲା।
ଟ୍ରିପ୍ର ପଇସା ଏଇଟା ଉଠିଲା, ସତ କଥା। 60।
ହଁ, ଡ୍ୟାନ୍ସ, ପୁରା ଡ୍ୟାନ୍ସ ଚାଲିଛି ଆଉ। ହଁ,
ହ୍ୟାଲୋ, ଦେଖ ଦେଖ ତ।
ମାନେ ଫାଇନାଲି ଆମେ ଆସି ପହଞ୍ଚି ଗଲୁ, ପୁରା ବଢିଆ ଲାଗିଲା ମାନେ Cycle.
ବହୁତ ଖୁସି ଲାଗିଲା। Thank you, Alex.
You're welcome.
So anything you want to say?
Have fun in Chicago.
Okay, thank you.
You're welcome.
ତ ଏ ରିକ୍ସାରେ ଯୋଉ ବସିକି ଆସିଲୁ ନା, ଏତେ ବଢିଆ ଲାଗିଲା, ପୁରା ସମସ୍ତେ ପୁରା ଖୁସି। ପବିତ୍ରା, you also like ନା? ମିକି, ତମକୁ କେମିତି ଲାଗିଲା? ମାନେ ଚିକାଗୋର ମାନେ କଷ୍ଟଟା ଆଜି ଯେତେ ଚାଲିଥିଲୁ ନା, ସେ କଷ୍ଟଟା ପଳେଇଲା ନାଇଁ? ଆଉ ମାନେ ପୁରା ବିଲ୍ଡିଂ ଭିତରେ ପଶିକି ଆସିଲୁ, ବଢ଼ିଆ ବଢ଼ିଆ ଫଟୋ ବି ଉଠେଇଲୁ, ମଜା ଆସିଗଲା ପୁରା। ତ ଏବେ ଯାଉଛୁ ପାର୍କିଂ ଏରିଆରେ ଏବେ। ତ ପାର୍କିଂରୁ ଏବେ ଯିବୁ ଖାଇବା ପାଇଁ, ତ ତାପରେ ଘରକୁ। ବଢ଼ିଆ ଅଛି ଖାଇବା ନା? ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ମେନଲି ଯେଉଁ ଚିକାଗୋର ସ୍କାଇ ଡେକ୍ଟା, ଯେଉଁଟାକି କାଚ ଘର ଭିତରେ ଆମେମାନେ ଯାଇକି ଫଟୋ ଉଠେଇଲି ଆଉ ଟିକେ ଭିଡ଼ିଓ କ୍ଲିପ୍ସ ବି ନେଇଥିଲି, ସେୟାର କରିଛି। ତ ସେଇଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ବହୁତ ସାଙ୍ଗ ଭାବୁଥିବେ ଏଇଟା ସେଫ୍ ନୁହଁ, ଏଇଟା ପୁରା ସେଫ୍। ତ ଏଇଟା ଗୋଟେ ଘର ଟାଇପ୍ର, କିନ୍ତୁ ଏତେ କ୍ଲିନ୍ କରି ରଖିଛନ୍ତି, ଲାଗୁଛି ଯେମିତି ମାନେ ବହୁତ ମାନେ କେମିତି କ'ଣ, କିନ୍ତୁ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ସେମାନେ ଭାବନ୍ତୁ, ବହୁତ ଆଡ଼ୁ ଲୋକ ଆସନ୍ତି ଏଠି ଦେଖିବା ପାଇଁ ଏଇ ଯେଉଁ କାଚ ଘରଟାକୁ। ତ ଏଇଟା ସେମିତି ହିଁ ମାନେ ସେତିକି ସେଫ୍ ବୋଲି ଲୋକ ସବୁ ଆସନ୍ତି। ତ ଏଇଟା ବହୁତ ସେଫ୍। ତ ମାନେ ମୁଁ ବି ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି, କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଆପଣମାନଙ୍କର ସବୁ ବ୍ଲଗ୍ରେ ଏତେ ଭଲ ପାଇବା, ସେଥିପାଇଁ ବହୁତ ବହୁତ thank you. ଏମିତି ଭଲ ପାଇବା ଆଗକୁ ବି ଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।